ପ୍ରଥମ ଥର ଓଡ଼ିଶାରେ ନିଜ ଜନ୍ମଦିନ ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯେଉଁଥିପାଇଁ ଓଡ଼ିଶା ବିଜେପି ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମୋଦିଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ ହୋଇଛି। ଏ ଦିନକୁ ସ୍ମରଣୀୟ କରିବା ପାଇଁ ବିଜେପି ପକ୍ଷରୁ 10ଟି ସ୍ଥାନରେ ଲଡୁ ବାଣ୍ଟିବାର ବି ବ୍ୟବସ୍ଥା କରାଯାଇଛି।
उड़ीसा में एक ही मत है, एक ही सोच है।
ମୋଦିଙ୍କ ସ୍ୱାଗତ ପାଇଁ ବିମାନବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ଶୁଭେଚ୍ଛୁମାନେ ଫୁଲ ପକାଇ ସ୍ୱାଗତ କରିବେ। ଏହାଛଡ଼ା ଅନ୍ୟାନ୍ୟ କାର୍ଯ୍ୟକ୍ରମର ବି ଆୟୋଜନ କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଏବଂ ଗୋଟିଏ ପଟେ ଓଡ଼ିଶା ଆସୁଛନ୍ତି, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ଆଉ ଗୋଟିଏ ପଟେ ଜନ୍ମଦିନ ରହିଛି, ତ ସମସ୍ତଙ୍କ ଭିତରେ ବି ଉତ୍ସାହ ରହିଛି। ବିଶେଷ କରିକି ଓଡ଼ିଶା ବିଜେପି ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ପାଳନ କରିବେ, ସେଥିପାଇଁ ମୋଦିଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ ହୋଇଛି। ଆଉ ଏ ଦିନଟି କେମିତି ସ୍ମରଣୀୟ ହୋଇକି ରହିବ, ସେଥିପାଇଁ ବିଜେପି ପକ୍ଷରୁ ବି 10ଟି ସ୍ଥାନରେ ଲଡୁ ବାଣ୍ଟିବାର ବ୍ୟବସ୍ଥା ହୋଇଛି। ମୋଦିଙ୍କ ସ୍ୱାଗତ ପାଇଁ ବିମାନବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ଶୁଭେଚ୍ଛୁମାନେ ଫୁଲ ପକାଇ ସ୍ୱାଗତ କରିବେ। ଆଉ ଏହାଛଡ଼ା ଅନ୍ୟାନ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ।